ଆସନ୍ତା ସପ୍ତାହରେ ବ୍ରାଜିଲ ଯିବେ ଚନ୍ଦନ। ବିଦେଶ ଯାତ୍ରା ପୂର୍ବରୁ ନେଉଛନ୍ତି ହଳଦିଆ ଜ୍ୱର ଟିକା। କେବଳ ଏତିକି ନୁହେଁ, ସାଥିରେ ଫାଷ୍ଟ ଏଡ୍ କିଟ୍ ସମେତ ଆଉ କ'ଣ କ'ଣ ନେବାର ଆବଶ୍ୟକତା ରହିଛି, ସେ ନେଇ ପରାମର୍ଶ ଦେଉଛନ୍ତି ଡାକ୍ତରୀ ଟିମ୍। ଚନ୍ଦନଙ୍କ ଭଳି ଅନେକ ଲୋକ ବିଦେଶ ଯାତ୍ରା ପୂର୍ବରୁ ଭୁବନେଶ୍ୱର ଏମ୍ସକୁ ଆସିଛନ୍ତି ଟିକା ନେବା ପାଇଁ। ବିଶେଷ କରି ଆଫ୍ରିକା ଏବଂ ଦକ୍ଷିଣ ଆମେରିକାକୁ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ହଳଦିଆ ଜ୍ୱର ଟିକା ନେବା ବାଧ୍ୟତାମୂଳକ। ଓଡ଼ିଶାର କେବଳ ଭୁବନେଶ୍ୱରର ଏମ୍ସରେ ଏହି ଟିକା ଦିଆଯାଉଛି। ରାଜ୍ୟ ତଥା ପଡ଼ୋଶୀ ରାଜ୍ୟର ଲୋକେ ଏମ୍ସର ଟ୍ରାଭେଲ୍ କ୍ଲିନିକ୍ ଉପରେ ନିର୍ଭର ରହୁଛନ୍ତି। ଏହି ସମସ୍ୟା ଦୂର କରିବା ପାଇଁ କେନ୍ଦ୍ର ସରକାର ଭୁବନେଶ୍ୱର ଏମ୍ସ ସହିତ ଆଲୋଚନା କରିଛନ୍ତି।
ଲୋକ ଜାଣିଲେ ଏଇ ଥ୍ରୁରେ, ଏଇ ମାଧ୍ୟମରେ ଯେ ହେଲ୍ଥ ଆମର ଟ୍ରାଭେଲ୍ ହେଲ୍ଥ ଗୋଟିଏ କ୍ଲିନିକ୍ ଅଛି, ଲୋକ ଆସିବେ। ଆଉ ଯଦି କିଛି ଡାଉଟ୍ ହେଲେ ତାହେଲେ ସେମାନଙ୍କୁ ଯେଉଁ ପ୍ରକାରର ଭ୍ୟାକ୍ସିନ୍ ଦିଆଯିବ, ଟ୍ରିଟମେଣ୍ଟ ଦିଆଯିବ, ପ୍ରିକସନାରୀ ମେଡ଼ିସିନ୍, ଯେମିତି ଆପଣ ବହୁତ ବାହାରକୁ ଯାଉଛନ୍ତି, ସେଇ ଜାଗାକୁ ଗଲେ ଆପଣ ମେଡ଼ିସିନ୍ କ'ଣ କ'ଣ କ୍ୟାରି କରିବେ, ପ୍ରିକସନାରୀ କେମିତି, ସେଇ those also important.
आजकल बहुत सारे लोग एडवेंचर ट्रैवलिज्म भी जाते हैं, नो वो माउंटेन्स क्लाइंब करते हैं, सो उनको भी अलग एवरी लोगों के हिसाब से हम ये एक स्पेशलाइज्ड रूप में ये लेकर आना चाहते हैं as a additional service. So ये एक प्रयास है और इसके लिए मल्टी मिनिस्ट्री का हेल्प भी ज़रूरी है।
ଭାରତରୁ ହଜାର ହଜାର ଯାତ୍ରୀ ପ୍ରତି ମୁହୂର୍ତ୍ତରେ ବିଦେଶ ଯାତ୍ରା କରୁଛନ୍ତି। ସରକାରୀ ନିୟମ ମାନି ଅନେକ ଗସ୍ତ କରୁଛନ୍ତି। କିଛି ଯାତ୍ରୀ ଦଲାଲ ସହାୟତାରେ ବିଦେଶକୁ ଯାଆନ୍ତି। ଚୋରା ରାସ୍ତା ଦେଇ ଗସ୍ତ ବେଳେ କୌଣସି ସତର୍କତା ନ ନେଇ ଯାତ୍ରା କରନ୍ତି, ଆଉ ପରବର୍ତ୍ତୀ ସମୟରେ ସମସ୍ୟାରେ ପଡ଼ନ୍ତି। ଅନେକ ଦେଶକୁ ଗସ୍ତ କରିବା ପୂର୍ବରୁ ଟିକା ନେବା ଜରୁରୀ। ସତର୍କ ନ ରହିଲେ ଜୀବନ ପ୍ରତି ବିପଦ ରହିଛି ବୋଲି ବିଶେଷଜ୍ଞ କହିଛନ୍ତି।
କାହାକୁ କୋଭିଡ଼ ବି ହେଇପାରେ, କାହାକୁ ଟାଇଫଏଡ଼୍ ବି ହେଇପାରେ, କାହାକୁ ହେପାଟାଇଟିସ୍ ଏ ବି ହେଇପାରେ, କାହାକୁ କୋଲେରା ବି ହେଇପାରେ। ସେ ବିଷୟରେ ଆମେ ତାଙ୍କୁ କହୁଛୁ, ଦେଖ, ତୁମେ ଯଦି ଯାଉଛ କେଉଁଠି ବାର୍ବର ସପ୍କୁ ଯାଉଛ, କେଉଁଠିକି ଯାଉଛ, ତୁମେ ଏଆଇ ୟୁଜ୍ କରିବ। ଯଦି ନ ହେଉଛି, ଆମ ପାଖରେ ହେପାଟାଇଟିସ୍ ବି ଇଞ୍ଜେକ୍ସନ୍ ନେଇଯାଅ। ତ ଆମେ ସବୁ ଇନଫର୍ମେସନ୍ ଦେଉଛୁ।
ରାଜ୍ୟରେ କେବଳ ଭୁବନେଶ୍ୱର ଏମ୍ସରେ ହିଁ ରହିଛି ଏହି ଟ୍ରାଭେଲ୍ କ୍ଲିନିକ୍। ରାଜ୍ୟର ବିଭିନ୍ନ ଅଞ୍ଚଳର ଲୋକଙ୍କ ସମେତ ପଡ଼ୋଶୀ ରାଜ୍ୟର ଲୋକେ ମଧ୍ୟ ଏମ୍ସ ଉପରେ ନିର୍ଭର କରୁଛନ୍ତି। ସମସ୍ୟାକୁ ଦୂର କରିବା ପାଇଁ ଭୁବନେଶ୍ୱର ଏମ୍ସ ସମେତ ଅନ୍ୟ ଡାକ୍ତରଖାନାରେ ମଧ୍ୟ ଟ୍ରାଭେଲ୍ କ୍ଲିନିକ୍ ଖୋଲିବା ପାଇଁ ଆଲୋଚନା ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ଅନୁଜ ଦାସ, କନକ ନ୍ୟୁଜ୍।